ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣରେ ଯେଉଁ ସୁନ୍ଦର କଥା କହୁଥିଲେ, ଆମେ ଆଲୋଚନା କରୁଥିଲେ। ଏଇ ପରିପ୍ରେକ୍ଷୀରେ ମୋର ଗୋଟିଏ କାହାଣୀ ମନେ ପଡ଼ୁଛି। ଗଉଡ଼ଟିଏ ନୀତି କ୍ଷୀର ନେଇଯାଏ। ଜଣେ ସୁନ୍ଦର ସିଦ୍ଧ କର୍ମକାଣ୍ଡୀ ଅପୂର୍ବ ବ୍ରାହ୍ମଣ ଘରେ ଶିଳା ଶାଳଗ୍ରାମ ରଖିଛନ୍ତି, ବିଷ୍ଣୁ ଶିଳା। ବିଷ୍ଣୁ ଶିଳାକୁ ଭାରି ଭକ୍ତିରେ ପୂଜା କରନ୍ତି। ଗୋପାଳ ବା ଗଉଡ଼ ନେଇକିରି କ୍ଷୀର ଟିକେ ଦିଏ, ସେ କ୍ଷୀରରେ ଠାକୁରଙ୍କୁ ସେ ଗାଧେଇ ଦିଅନ୍ତି। ଯେ ପର୍ଯ୍ୟନ୍ତ ଗୋପାଳ କ୍ଷୀର ଧରି ପହଞ୍ଚି ନଥିବ, ଇଏ ବଡ଼ ଚଳଚଞ୍ଚଳ ଥିବେ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଯେମିତି ପହଞ୍ଚିବ, ଆହା, କ୍ଷୀରରେ, ଦହିରେ, ମହୁରେ ନାନା ପ୍ରକାରେ ସେ ଶାଳଗ୍ରାମ ମହାପ୍ରଭୁଙ୍କୁ ଗାଧେଇ ଦେଇ ମନ୍ତ୍ର ପଢ଼ି ତାଙ୍କୁ ସନ୍ତୁଷ୍ଟ କରନ୍ତି। ଗୋପାଳର ଦିନେ ଆଗ୍ରହ ହେଲା, ମୁଁ କ୍ଷୀର ଦଉଛି, କ'ଣ ଇଏ କରୁଛନ୍ତି? ମୁଁ ନ ଆସିବା ପର୍ଯ୍ୟନ୍ତ ଏମିତି ଟାକିକିରି କାହିଁ ଚାହିଁ ବସୁଛନ୍ତି? ମୋର ଟିକେ ଡେରି ହେଇଗଲେ ମୋ ଉପରେ କାହିଁ ବିରକ୍ତ ହେଉଛନ୍ତି? କ'ଣ କରୁଛନ୍ତି କି ୟା ଦେହରେ? ଝରକା ବାଟେ ଟିକେ ଉଣ୍ଡିଲା, ଦେଖିଲା ସେ ଯେଉଁ ପାତ୍ରରେ କ୍ଷୀର ଢାଳି ଦେଇଥିଲା, ସେ ପାତ୍ରରୁ ବା ଗଡ଼ୁରୁ କ୍ଷୀର ଢାଳିକିରି ଗୋଟେ କାଳିଆ ପଥରକୁ ମକଚିକିରି ଇଏ ଧୋଉଛନ୍ତି। ଧୋଉ ଧୋଉ କହୁଛନ୍ତି କ'ଣ? ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ। ଇଏ କଥାଟା ୟା କାନକୁ ଠିକ ଶୁଣାଗଲାନି। ଅପେକ୍ଷା କଲା ପୂଜା ସରିବା ପର୍ଯ୍ୟନ୍ତ। ପୂଜା ସରିଲା, ପଚାରିଲା, କହିଲା, ଗୋସେଇ, କ୍ଷୀର କ'ଣ କରୁଥିଲେ? ତୋର କ'ଣ ହେଲା? କ୍ଷୀର ଦଉଛୁ, ତୋର ପଇସା ପାଉଛୁ, ତୋର କ'ଣ ଅସୁବିଧା ହେଲା? ନା ନାଇଁ, ଆପଣ କ'ଣ ଗାଧେଇ ଦଉଥିଲେ, ଧୋଇ ଧାଇ ଦଉଥିଲେ, କ୍ଷୀରରେ ଧୋଉଥିଲେ? କହିଲେ, ମୂର୍ଖ ଲୋକ, ଆକୁ ବୁଝେଇ କିଛି ଲାଭ ନାହିଁ। କହିଲା, ହଁ ହଁ, ସେ ଅନେକ କଥା, ତୁ କିଛି ବୁଝିପାରିବୁନୁ ବାପା। ନା, ଏମିତି କଲେ କ'ଣ ମିଳେ, କ'ଣ ଲାଭ? କ୍ଷୀର ଗୁରା ପିଇ ଯାଇଥାନ୍ତେ ସିନା। କହିଲେ, ହେ ମୂର୍ଖ, ସେମିତି ଆଉ କେବେ କହିବୁନୁ। ଆରେ ଏମିତି କଲେ ପ୍ରଭୁ ଖୁସି ହୁଅନ୍ତି ରେ, ପ୍ରଭୁ ମିଳନ୍ତି, ପ୍ରଭୁ ଭଗବାନ ମିଳନ୍ତି। ଗୋପାଳର ମନ ଘର ଧୋଇଲା, ଆଉ ମୁଁ ଆଣି ୟାଙ୍କୁ କ୍ଷୀର ଦେବି, ଇଏ ମୋ କ୍ଷୀରରେ କଳା କଳା ପଥର ଗୁଡ଼ାକୁ ଧୋଇକି ପ୍ରଭୁଙ୍କୁ ପାଇବେ। ସେଦିନ ନଈ ଭିତର ଦେଇକିରି ପାର ହେଲା ବେଳକୁ ଖୋଜି ଖୋଜିକିରି କିଛି ଗୋଲ ଗୋଲ କଳା ପଥର ନେଲା। କହିଲା, ଆଉ କ୍ଷୀର ଦେବି ନାହିଁ, ମୋ ଘରେ ମୁଁ କରିବି, ମୁଁ ଭଗବାନଙ୍କୁ ପାଇବି। ଆରମ୍ଭ ହେଇଗଲା। ଶିଳା ଧରିକିରି ନିଜେ କ୍ଷୀରରେ ଧୋଇଲା। କ'ଣଟି କହୁଥିଲେ ତାଙ୍କର ଓଂ ବିଷ୍ଣବେ ନମଃ ଏ କଥା ମନେ ପଡ଼ିଲାନି। ସିଏ ଏଭଳି ଶବ୍ଦ କେବେ ଉଚ୍ଚାରଣ କରିନି, କିନ୍ତୁ ପାଖାପାଖି ଶବ୍ଦ କୋଉଟା କୋଉଟା ବିଚାର କରୁ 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 ତାର ମୁଣ୍ଡକୁ ଆସିଲା ବିଷ୍ଠା। କାରଣ ସେ ମଳତ୍ୟାଗ କରେ ସବୁଦିନ, ବିଷ୍ଠା ଶବ୍ଦ ସହିତ ସେ ପରିଚିତ। କହିଲା, ହଁ ହଁ, ଏଇଗୁଟା କହୁଥିଲେ ତ। ତେଣୁ କ୍ଷୀରରେ ନଈରୁ ଗୋଟେଇ ଆଣିଥିବା କଳା ପଥରକୁ ଧୋଉଥାଏ ଆଉ କହୁଥାଏ, ଓଂ ବିଷ୍ଠା ନମଃ, ଓଂ ବିଷ୍ଠା ନମଃ, ଓଂ ବିଷ୍ଠା ନମଃ।